ମାଫିଆଙ୍କ କବ୍ଜାରେ ରତନସରା ଜଙ୍ଗଲ। କାଟି ପକାଇଲେ 1500ରୁ ଅଧିକ ଗଛ। 5 ଏକର ଜଙ୍ଗଲ ଜମିରୁ ଜଙ୍ଗଲ ଗାଏବ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ରତନସରା ରାଜସ୍ୱ ଜଙ୍ଗଲ, ଯେଉଁ ଜଙ୍ଗଲ ଠିକ୍ 3 ମାସ ତଳେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିଲା, ଯେଉଁ ଜଙ୍ଗଲରୁ ଲକ୍ଷ ଲକ୍ଷ ଟନ୍ କୋଇଲା ଚୋରି ହୋଇଥିଲା, ଏବେ ସେଇ ଜଙ୍ଗଲରୁ ଆସିଛି ବଡ଼ ଖବର। ଏବେ କୋଇଲା ନୁହେଁ ବରଂ ଜଙ୍ଗଲ ଚୋରି ହୋଇଛି। ପ୍ରାୟ 5 ଏକର ଜଙ୍ଗଲ ଜମିରୁ 1500ରୁ ଅଧିକ ମୂଲ୍ୟବାନ ଗଛ କାଟି ପଦା କରିଦେଇଛନ୍ତି ମାଫିଆ। ଲମ୍ବା ଲମ୍ବା ହୋଇ ପଡ଼ିଛି କଟା ଗଛ। କେଉଁ ଗଛ 10ରୁ 12 ବର୍ଷର ତ ଆଉ କେଉଁ ଗଛ 50ରୁ 100 ବର୍ଷ ପୁରୁଣା। ରତନସରାର ଘଞ୍ଚ ଜଙ୍ଗଲ ଭିତରେ ଏଭଳି କାମ କିଏ କଲା? ମୂଲ୍ୟବାନ ଗଛଗୁଡ଼ିକୁ କିଏ କାଟି ପକାଇଲା? ଜଙ୍ଗଲ ଉପରେ ନିର୍ଭର କରି ବଞ୍ଚୁଥିବା ସ୍ଥାନୀୟ ବାସିନ୍ଦା ଏମିତି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି।
ସାର୍, ଏଇଟା ଆମର ଗ୍ରାମ୍ୟ ଜଙ୍ଗଲ, 1204 ନମ୍ବର ପ୍ଲଟ୍, 27 ଏକର 50 ଡିସମିଲ ଏରିଆଟା। ଆଉ ଏଇ ଜଙ୍ଗଲକୁ ଆମେ ନିର୍ଭର କରୁ। ଆମେ ଏଇରେ ପତ୍ର, ଆମର କାଠି ଫାଠି ଏସବୁ ଜାଳେଣି କାଠ ଯେଉଁଟା ଶୁଖି ଯାଇଥାଏ ସେଟାକୁ ନେଉ। କିନ୍ତୁ ଦେଖିଲା ବେଳକୁ ଏ କିଛି ଦିନ ଭିତରେ ଏଇଟା ପଦା କରି ଦିଆଯାଇଛି। ୟାକୁ ସେ ଲୋଚନ ଧୁଆ ବୋଲିକିରି ସେ ଏଟାକୁ ପଦା କରିକି, ଦେଖନ୍ତୁ, ଏଟାକୁ ପଦା କରିଦେଇଛି।
କେବେନୁ ଗଛ କଟା ହଉଥିଲା ଏଇନା?
ଏଟା ଗଛ କଟା ହେଉଛି, ଏଟା ମାସେ ଖଣ୍ଡେ ହେଇଗଲାନ।
ହଁ, ବେଲେ କାଁଜି ସବୁଦିନ କାଟସନ୍? କେନ୍ତା କାଟସନ୍?
ନି, ଲୋକମାନେ ଆସିକରି କାଟିଦେଲେ ଆଉ ଫେର୍ ବିଚ୍ ଥି ଡାକ୍ସି ବୋଲେ କାଟି ଦେସନ୍।
କେନ୍ ଲୋକମାନେ କାଟୁଛନ୍ ଏଟା?
ଏଇଟା ଆମର ଗାଁର ଭାଇମାନେ।
ଜଙ୍ଗଲରେ ଗଛ କଟା ଘଟଣା ଜଣାପଡ଼ିବା ପରେ ରାଜସ୍ୱ ବିଭାଗ ଓ ଜଙ୍ଗଲ ବିଭାଗକୁ ଖବର ଦେଇଛନ୍ତି ଗ୍ରାମବାସୀ। ଉଭୟ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପ୍ରକୃତରେ କେତେ ଗଛ କଟାଯାଇଛି ତାର ହିସାବ କରୁଛି ବନ ବିଭାଗ। କେତେ ଜମି ଓ ଜମିର କିସମ କ'ଣ ତାହାର ଖୋଳତାଡ଼ କରୁଛି ରାଜସ୍ୱ ବିଭାଗ।
ଆମ ଗାଁ ଲୋକ କିଛି ଏଥିରେ ମିଶ୍ରିତ ଅଛନ୍ତି, ସେମାନେ ମିଶିଥିବେ ବୋଲିକି ଏତେ ବଡ଼ ଗାଁରେ କାଣ୍ଡ ହୋଇଯାଇଛି। ମୁଁ ଚାହୁଁଛି ରାଜସ୍ୱ ବିଭାଗ ଆଉ ଆମର ବନ ବିଭାଗକୁ କି ସେ ଉଚିତ ମାନେ ପଦକ୍ଷେପ ନେବେ ଆଉ ଆଗକୁ ଯେମିତି ଜଙ୍ଗଲ ନ କଟାଯାଉ ସେଥିପ୍ରତି ସେମାନେ ଦୃଷ୍ଟି ଦେବେ।
ଆମେ କାଲି ଖବରଟା ପାଇଲୁ ଆଉ କାଲି ଆସିଲା ପରେ ଦେଖିଲୁ। ଆଉ ଏବେ ବର୍ତ୍ତମାନ ଗଛ ସବୁ ନପା ଚାଲିଛି। ଆଉ ନପା ସରିଲା ପରେ, ରିପୋର୍ଟ ରେଡ଼ି ହେଲା ପରେ, ଯାହା ଇନକ୍ୱାରି ସରିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟେ ସ୍ଥାନୀୟ ବୁଦ୍ଧିଜୀବୀ ସିଧାସଳଖ ପ୍ରଶ୍ନ କରୁଛନ୍ତି, ଏତେ ଗଛ କଟାଗଲା, ବନ ବିଭାଗ ଜାଣିପାରିଲା ନାହିଁ କେମିତି? ମାଫିଆ ଜଙ୍ଗଲ ପଦା କରୁଥିବା ସମୟରେ କ'ଣ କରୁଥିଲେ ବିଭାଗୀୟ ବାବୁମାନେ?
ଆମେ ଦେଖିଲା ପରେ ଏଇଟା ଆମେ ଜାଣିଲୁ ଯେ ଏଇଟା ଗ୍ରାମ୍ୟ ଜଙ୍ଗଲ ଏଇଟା, ଆଉ ପାଖାପାଖି 5 ଏକର ହେବ।
ତ କିଏ କେତେ ଗଛ କଟିଛି, ଜଙ୍ଗଲ କାଟୁଛି, କିଏ କାଟୁଛି, କ'ଣ ଏମିତି ଖବର ରହିଛି?
ସାର୍, ଗଛ କଟାର ତ ଫରେଷ୍ଟ ଡିଭିଜନର ସବୁ ଆସିଛନ୍ତି, ସେମାନେ ତାଙ୍କର କାଲକୁଲେସନ୍ କରୁଛନ୍ତି। କାଲକୁଲେସନ୍ କରିଲା ପରେ ହିଁ ସେମାନେ ବତେଇ ପାରିବେ।
5 ଏକର ପାଖାପାଖି 1500ରୁ ଅଧିକ ଗଛ କଟି ସାରିଲାଣି, ସେତେବେଳେ ବିଭାଗ ମାନେ କରୁଥିଲେ କ'ଣ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଇଏ ଯେଉଁ ଗଛ କାଟୁଛନ୍ତି, ଯେଉଁ ଯୁବକମାନେ, ଯେଉଁ ଲୋକମାନେ, ଏଇ ମାଫିଆ ମାନେ ଗଛ କାଟୁଛନ୍ତି, ତାଙ୍କୁ କେବେ ଗିରଫ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ରତନ ଦେବାଶିଷ କବି, କନକ ନ୍ୟୁଜ୍।